ଫ୍ରେଣ୍ଡସ୍, ଆମେ ମାଆଙ୍କ ଦର୍ଶନ କରିସାରି ଏବେ ଆସୁଛୁ ଗୁଣ୍ଡିଚାଘାଗି, ଯେଉଁଟାକି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ ଅଛି ଆଉ ଏ ଆମର ଘଟଗାଁ ମନ୍ଦିରରୁ 15 କିଲୋମିଟର। ତ ଏଇଟା ବହୁତ ବଡ଼ ଗୋଟେ ଜଳପ୍ରପାତ, ବଢ଼ିଆ ଲାଗେ। ଚାଲନ୍ତୁ ଯିବା ଗୁଣ୍ଡିଚାଘାଗି ବୁଲିବା ଆଉ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର। ଆଉ ଏଠି ପିକନିକ୍ ବହୁତ ଜଣ ଆସନ୍ତି ପିକନିକ୍ କରିବା ପାଇଁ।
ଆମେ ଏବେ ଘଟଗାଁ ସାଇଡ଼ରୁ ଆସିଲୁ ଆଉ ଏଠୁ ଗୁଣ୍ଡିଚାଘାଗି ୱାଟରଫଲ୍ ହେଉଛି 5 କିଲୋମିଟର। ଆଉ ଏଇ ଛକରୁ ଆମେ ଏବେ ଲେଫ୍ଟ ଟର୍ନ ଯିବୁ।
କେତେ ଗଛ ଅଛି ଦେଖୁଛୁ, ଜଙ୍ଗଲ ପୁରା।
ମସ୍ତ ଏରିଆ ଅଛି।
ମସ୍ତ ଥଣ୍ଡା ଲାଗୁଛି ସେଠି।
ଗୁଣ୍ଡିଚାଘାଗି ଜଳପ୍ରପାତ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ଓ ମନୋରମ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ।
ତ ଚାଲନ୍ତୁ ଯିବା ଦେଖିବା ପାଇଁ। ଏଠି ସବୁ ଆମର ଛୋଟ ଛୋଟ ଦୋକାନ ଲାଗେ। ଆଉ ଯେହେତୁ ଆମେ ଜଲ୍ଦି ଆସିଛୁ, ମତଲବ ଦୋକାନ ଲାଗିନି, ଦୁଇ ସାଇଡ଼ ଦୋକାନ ଲାଗେ। ଆଉ ପିକନିକ୍ ଟାଇମ୍ରେ ବାବା ଏତେ ଭିଡ଼ କୁହନ୍ତୁ, ବହୁତ ଭିଡ଼। ମୁଁ ଥରେ ଆସିଥିଲି ପିକନିକ୍ ଟାଇମ୍ରେ, ଏତେ ଭିଡ଼ ଯେ କୁହନ୍ତୁନି। ଏଇଟା ଗୋଟେ ସରି ଗୋଟେ ୱାଚ୍ ଟାୱାର ଅଛି। ୱାଚ୍ ଟାୱାର ଉପରେ ଚାଲନ୍ତୁ ଯିବା ବୁଲିବା। ଏ ୱାଚ୍ ଟାୱାର ଉପରେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଏଇ ସୋଲାର ଲଗେଇছে ନା, ଲାଇନ୍ ଫାଇନ୍ ନାହିଁ ବୋଧେ ଏଇଠି, ସୋଲାର ଲାଗିଛି ସେଥିଲାଗି। ଏ ଦେଖନ୍ତୁ, ୱାଓ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଉପର ହାଇଟ୍ରୁ ପଡ଼ୁଛି ଦେଖନ୍ତୁ ପାଣିଟା। ଏବେ ବର୍ଷା ଦିନ ପାଇଁ ପାଣିଟା ଗୋଳିଆ ଅଛି ଏବେ, ଆଉ ଖରାଦିନେ ଏତେ ପାଣି କମ୍ ଥାଏ। ମୁଁ ଆଉ ଖରାଦିନେ ବି ଆସିଥିଲି, ଥଣ୍ଡା ଦିନେ ପାଣି ଟିକେ କମ୍ ଥିଲା ଆଉ ସଫା ଥିଲା, ଏବେ ଗୋଳିଆ। ଆଉ ମୋର କିଛି ଦିନ ପରେ ବର୍ଷା ହେଇଥିଲା ତ ପୁରା ଉପରୁ ପାଣି ଆସୁଥିଲା, ବହୁତ ଜୋର ପାଣି ଆସୁଥିଲା।
ଓଡ଼ିଶା ପର୍ଯ୍ୟଟନର ଏକ ପୁରୁଣା ବିବରଣୀ ଅନୁସାରେ ଜଳପ୍ରପାତର ତିନୋଟି ଧଳାଧାରା ଗୁଣ୍ଡୁଚିର ପିଠିରେ ଧାଡ଼ି ପରି ଦେଖାଯାଉଥିବାରୁ ଗୁଣ୍ଡିଚାଘାଗି ନାମ ସହ ଏକ ସ୍ଥାନୀୟ ବ୍ୟାଖ୍ୟା ଜଡ଼ିତ। ଓଡ଼ିଶା ପର୍ଯ୍ୟଟନର ତଥ୍ୟ ଅନୁସାରେ ଗୁଣ୍ଡିଚାଘାଗିର କୌଣସି ପ୍ରବେଶ ଶୁଳ୍କ ନାହିଁ ଏବଂ ପାର୍କିଂ ବ୍ୟବସ୍ଥା ରହିଛି। ଗୁଣ୍ଡିଚାଘାଗି ବୁଲିବାର ସମୟ ସକାଳ 6ଟାରୁ ସନ୍ଧ୍ୟା 6ଟା। ଗୁଣ୍ଡିଚାଘାଗି ଘନ ସବୁଜ ଜଙ୍ଗଲ ଓ ପାହାଡ଼ିଆ ପରିବେଶ ମଧ୍ୟରେ ଥିବା ଏକ ଆକର୍ଷଣୀୟ ଜଳପ୍ରପାତ। ନଦୀ ପ୍ରାୟ 50 ଫୁଟ ତଳକୁ ଖସି ଏଠାରେ ଛୋଟ ଛୋଟ ଧାରାରେ ଜଳପ୍ରପାତ ସୃଷ୍ଟି କରିଛି। ତଳକୁ ପଡ଼ୁଥିବା ଜଳ ଓ ଜଳକଣା ମିଶି ଏକ କୁହୁଡ଼ିଆ ପରିବେଶ ସୃଷ୍ଟି କରେ।
ଏପଟେ ଆମର ଏପଟେ ତଳକୁ ଯିବା ବୁଲିବା ପାଇଁ। ମଝିରେ ପାଇଁ ଥରେ ଏଇଠି ଗୋଟେ ପିଲାଟେ ଆକ୍ସିଡେଣ୍ଟ ହେଇଥିଲା ସେ। ଆଉ ଆଗରୁ ଆମେ ଆସିଥିଲୁ ପୁରା ସେଇ ପାଖକୁ ଯାଉଥିଲୁ, ବଟ୍ ଏବେ ଯେଉଁ ଥରେ ଆକ୍ସିଡେଣ୍ଟ ହେଲା, ଏବେ ସବୁ ଆଉ ସେଇଠୁ ଛେକି ଦେଇଛନ୍ତି, ଆଗକୁ ଛାଡ଼ୁନାହାନ୍ତି। ଏଠି ବାରିକେଡ଼ କରି ଛେକି ଦେଇଛନ୍ତି ଆଉ ଏଠି ଖୋଳି ଦେଇଛନ୍ତି ପୁରା। ଆମେ ପୁରା ସେ ଯେଉଁ ମଝିରେ ଗଛ ଅଛି ସେ ପର୍ଯ୍ୟନ୍ତ ଯାଉଥିଲୁ।
ଜଳପ୍ରପାତର ଜଳଧାରା, ସବୁଜ ପାହାଡ଼ ଓ ଜଙ୍ଗଲର ଦୃଶ୍ୟ ଫଟୋଗ୍ରାଫି ପାଇଁ ଆକର୍ଷଣୀୟ।
ପାଣିର ଫୁବାରା କେତେ ଜୋର ଆସୁଛି ଦେଖନ୍ତୁ। ପୁରା ପାଣିର ଫୁବାରା ଉଡୁଛି, ମୁହଁରେ ବାଜୁଛି ଆସିକି, ବହୁତ ଜୋର ମୁହଁରେ ବାଜୁଛି। ବର୍ଷା ଜୋର ହେଇଛି, ଯୋଉ ପାଣି ଜୋର ସବୁ ସିଢ଼ି ଫିଢ଼ି ସବୁ ଭାଙ୍ଗି ଯାଇଛି, ସବୁ ସିଢ଼ି ଭାଙ୍ଗି ଯାଇଛି ନାଇଁ, ଏ ରେଲିଂ ଫେଲିଂ ସବୁ ଭାଙ୍ଗି ଯାଇଛି। ବହୁତ ଜୋର ବର୍ଷା ହେଇଥିଲା ନା। ଏବେ ଯେଉଁ ଆମର ବର୍ଷା ହେଲା, ଏଡ଼େ ଜୋରେ ପାଣି ଆସିଲା ଯେ ସେ ସବୁ ରେଲିଂ ଫେଲିଂ ସିଢ଼ି ସବୁ ଭାଙ୍ଗି ଯାଇଛି ଗୁଣ୍ଡିଚା ଘାଗିରେ। ଆଗରୁ ପୁରା ତଳ ପର୍ଯ୍ୟନ୍ତ ଯାଉଥିଲୁ, ଏବେ ପୁରା ଭାଙ୍ଗି ଯାଇଛି ପୁରା।
ଫ୍ରେଣ୍ଡସ୍, ଏହାର ନିକଟତମ ରେଲୱେ ଷ୍ଟେସନ ହେଉଛି କେନ୍ଦୁଝର ରେଲୱେ ଷ୍ଟେସନ, ଯାହା 57 କିଲୋମିଟର। ଯଦି ଆପଣ ବସ୍ରେ ଆସିବାକୁ ଚାହୁଁଛନ୍ତି ତ ଏହାର ନିକଟତମ ବସଷ୍ଟାଣ୍ଡ ହେଉଛି ଘଟଗାଁ, ଯାହା 15 କିଲୋମିଟର।
ହେଲେ ବି ଦେଖନ୍ତୁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ଏଠି ପର୍ଯ୍ୟଟକଙ୍କର କମ୍ ନଥାଏ। ପୁରା ବହୁତ ପାଖ ପର୍ଯ୍ୟନ୍ତ ପାଣି ଆସିଥିଲା, ଦେଖନ୍ତୁ ପୁରା ସେଇ ପର୍ଯ୍ୟନ୍ତ ପାଣି ଆସିଛି, ଗଛ ପର୍ଯ୍ୟନ୍ତ ବହୁତ ଜୋର ପାଣି ଆସିଥିଲା। ଏଠି ଦେଖନ୍ତୁ ଛୁଆମାନଙ୍କ ଖେଳିବା ପାଇଁ ବି ଦେଖନ୍ତୁ କାର୍ ଆଉ ଟ୍ରାମ୍ପୋଲିନ୍ ସବୁ ରଖାହେଇଛି। ଆଉ ଏଇଟା ପୁରା ଫିକ୍ସ ଅଛି ଲାଗୁଛି, ଆସିଲେ ଛୁଆମାନେ ଖେଳିବେ ଏଠି। ଆଉ ଏଠି ବି ଲୋକ ପାର୍କିଂ କରୁଛନ୍ତି ଗାଡ଼ି, ଉପରେ ହିଁ ଗାଡ଼ି ପାର୍କିଂ ହୁଏ, ଗୋଟେ ଏଠି ବି ଲୋକ କରୁଛନ୍ତି। ଆଉ କେନ୍ତା ଲାଗଲା ବୋ ତୋକେ ଜାଗାଟା କେମିତି ଲାଗିଲା?
ଏଇଟା ଜାଗାର କୋଉ ନାଁଟା?
ଗୁଣ୍ଡିଚାଘାଗି।
ଗୁଣ୍ଡିଚାଘାଗି।
ଏଠି ଆସିକି ଆଜ୍ଞା ବହୁତ ମତଲବ ଭଲ ଲାଗିଲା ପୁରା।
ତୋତେ କେମିତି ଲାଗିଲା?
ଏ ଯେନ୍ତା ଏଠି
ତୁ ନେଇ ଆସିନା, ବଢ଼ିଆ ଜାଗା ଅଛି ନାଇଁ?
ଆମର ୱାଟରଫଲ୍ ଅଛି। ଏଠି ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଖୁସି ଲାଗିଲା।
ସାବାସ। ତତେ କେନ୍ତା ଲାଗିଲା?
ଏକଦମ ବଢ଼ିଆ ଲାଗିଲା।
ଏଇଟା ପୁରା ପିକନିକ୍ ଏରିଆ। ପୁରା ମଝିରେ ମଝିରେ ଗୋଟେ ଗୋଟେ ଇଏ ବନେଇଛନ୍ତି ସିମେଣ୍ଟେଡ଼ର। ଏଠି ବସିବେ, ପିକନିକ୍ କରି। ଆଉ ବସିବା ପାଇଁ ବି ବଢ଼ିଆ ଚେୟାର ବନେଇଛନ୍ତି। ଏଇଟା ପୁରା ଭିଡ଼ ଥାଏ ପୁରା। ଲେଖା ହେଇଛି plastic free zone, plastic use କରିବା ମନା କରାହେଇଛି। ଆଉ ଏ ପୁରା ପିକନିକ୍ ଏରିଆ ସେ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଲୁହାର ବ୍ରିଜ୍ ବନା ହେଇଛି। ଏପଟେ ହରିଚନ୍ଦନପୁରରୁ ଯିବାକୁ ରାସ୍ତା ଅଛି। ଆଉ କେତେ ମୋଟା ଲୁହାର ବନା ହେଇଛି। ଏଇଠି ବି ବଢ଼ିଆ ଦେଖାଯାଏ। ହଁ, ଦେଖନ୍ତୁ, ଏଇଠି ଭିଉ ଦେଖନ୍ତୁ। ବୁଝିଲେ? ହଁ, ଦେଖାଉନି। ଦେଖନ୍ତୁ, ଦେଖିଲେ ସୁନ୍ଦର ଲାଗୁଛି ନା? ଭିଉଟା ବଢ଼ିଆ ଦେଖାଯାଉଛି। ଜାଲି ଜାଲି ସାଇଡ଼୍ ସାଇଡ଼୍ ଅଛି, ବଢ଼ିଆ ଦେଖାଯାଉଛି ଭିଉଟା। ଏ ବାବା, ସେ ପାଣି ବି ଟିକେ ଗାଢ଼ା ଟାଇପ୍ର ଅଛି, କିନ୍ତୁ ଏ ପରିବେଶ ସାଙ୍ଗରେ ୱାଟରଫଲ୍ର ସୌନ୍ଦର୍ଯ୍ୟ ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଯେଉଁମାନେ ଆସିନାହାନ୍ତି ଫ୍ରେଣ୍ଡସ୍, ଆସନ୍ତୁ ଏଇଠି ଗୁଣ୍ଡିଚାଘାଗି ବୁଲନ୍ତୁ। ମା ତାରିଣୀ ଦର୍ଶନ କର, ତାପରେ ଗୁଣ୍ଡିଚାଘାଗି ବୁଲନ୍ତୁ। ଆଉ ଏପଟେ ସେପଟେ ଆସିଲେ ଏପଟେ ବ୍ରିଜ୍ ପାର ହେଇକି ଏପଟେ ଯାଉଛି ପାଣି। ଆଉ ଦାଦା, ଏ ଜଙ୍ଗଲ ଭିତରେ ଏ ଆଟମୋସ୍ଫିୟର ଭିତରେ ଆଉ ୱାଟରଫଲ୍ଟା ମଜା ହିଁ ଅଲଗା ନାଇଁ?
ତା ଦୃଶ୍ୟଟା ଅଲଗା।
ବଢ଼ିଆ ଲାଗୁଛି ନା?
ବହୁତ ବଢ଼ିଆ, କିନ୍ତୁ ପୁରା ହରା ହରା ଗ୍ରୀନ୍ ପୁରା। ସବୁଜ।
ମାନେ ତା ଦେଖିଲେ ତାର ପାଣିର ଯୋଉ ପଡୁଛି, ତା ଯୋଉ ଫୁଆରା ନା ପୁରା ଆସି ପୁରା ବାଜୁଛି କେତେ ଉଞ୍ଚା ପର୍ଯ୍ୟନ୍ତ, ପୁରା ସିଢ଼ି ଉପରେ ପଳେଇ ଆସୁଛି। ମଜା ଲାଗିଲା ନା?
ହୁଁ, ମଜା ଲାଗିଲା।